ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ 2026 ପରୀକ୍ଷା ଫଳାଫଳ ପ୍ରକାଶିତ। କେନ୍ଦ୍ରାପଡ଼ା ଜିଲ୍ଲାର ଖରିନାସୀ ହାଇସ୍କୁଲର ଛାତ୍ର ଦେବଦର୍ଶୀ ମଣ୍ଡଳ ସର୍ବାଧିକ 571 ମାର୍କ ଅର୍ଜନ କରି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍ୱର୍ଗତ ବିଜୟ ପ୍ରଧାନଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ସ୍ମୃତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ପୁଣି ଉତ୍ପାତ ହେଲେ ଏଫ୍ଏମ୍ କଲେଜ ଅଧ୍ୟାପକ। କିଛିଦିନ ପୂର୍ବରୁ ବଦନାମ ହୋଇଥିବା କଲେଜରେ ପୁଣି ଛାତ୍ରୀମାନଙ୍କୁ ପ୍ରେମ ନିବେଦନ କରି ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଲେ କଲେଜର ଛାତ୍ରୀମାନେ। ଗୋଟିଏ ପଟେ ସ୍ୱାମୀଙ୍କୁ ପିଟୁଛନ୍ତି ରିକଭରି ଏଜେଣ୍ଟ, ଅନ୍ୟପଟେ ବଞ୍ଚାଇବାକୁ ସ୍ତ୍ରୀର ଆକୁଳ ନିବେଦନ। କ୍ରେଡିଟ୍ କାର୍ଡ କମ୍ପାନୀର ଏଜେଣ୍ଟକୁ ରାସ୍ତା ମଝିରେ ମାଡ଼ ମାରିବାର ଅଧିକାର ଦେଲା କିଏ? ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନେଟିଜେନମାନେ ପୁନେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନଙ୍କଠାରୁ ଦାବି କରିଛନ୍ତି ଯେ ଏହି ରିକଭରି ଏଜେଣ୍ଟମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ କ୍ରେଡିଟ୍ କାର୍ଡ କମ୍ପାନୀକୁ ମଧ୍ୟ ଜବାବଦେହି କରାଯାଉ। ସାଲିଆ ସାହିରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ, ବୁଲିଲା ବୁଲଡୋଜର ଓ ଜେସିବି। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ବଡ଼ ପ୍ରମାଣରେ ଭଙ୍ଗା ଯାଉଛି ଘର। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଏହି ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି। ପୋଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏକାମ୍ର କାନନ ନିକଟରେ ପ୍ରାୟ 80ଟି ଘର ଭାଙ୍ଗିବାର ପ୍ଲାନ୍ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।